ସୌମ୍ୟ ମୃତ୍ୟୁର ପଛରେ ଥିବା ପ୍ରେମିକା ପ୍ରିୟଙ୍କା ଓ ତା ମାକୁ ଗିରଫ କରିବା ପାଇଁ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ କଲେଜ ଛାତ୍ର ମାନଙ୍କ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ଦିଆଯାଇଛି।
ମୋର ସାଙ୍ଗ ସୌମ୍ୟ ସେ 2 ତାରିଖରେ ମୃତ୍ୟୁବରଣ କରିଥିଲା। ଆମେ 2 ଦିନ, ସେଇ 2-3 ଦିନ ଛାଡ଼ିକି ଆମର ଥାନାରେ ଏଫଆଇଆର୍ ଦେଇଥିଲୁ। ସେ ଏଫଆଇଆର୍ ତଦନ୍ତରେ ହେଳା ହେବାରୁ ଆମେ ଏସପିଙ୍କ ପାଖକୁ ଆଜି ଆସିଥିଲୁ ଦାବି ଦେବାକୁ।
ସାଙ୍ଗ ହେଇଥିଲେ।
ତାଙ୍କ ଘର ଦୋବନ୍ଦା ଗୋଗୁଆ। ସେ ବିଷ ପିଇ ମୃତ୍ୟୁବରଣ କରିଥିଲା। ମୃତ୍ୟୁ ପାଇଁ ସେ ତ କହିକି ଯାଇଥିଲା ଯେ ତା ପିଲାଦିନ ସାଥୀ ପ୍ରିୟଙ୍କା ଯେ ସେ ଚିଟିଂ କରିଛି ମୋ ସହ। ଠିକ୍ କଥା, ଆମେ ଚାହୁଁ ଯେ ପ୍ରପର୍ ଇନଭେଷ୍ଟିଗେସନ୍ ହଉ, ଆମ ସାଙ୍ଗ ନ୍ୟାୟ ମିଳୁ। ଆମେ ଏସପି ଅଧିକାରୀଙ୍କୁ ଭେଟିଲୁ, ସେ କହିଲେ ତୁମେ ଯାଅ, ଆମେ ପ୍ରପର୍ ଇନଭେଷ୍ଟିଗେସନ୍ କରିବୁ।
ଘଟଣାର 18 ଦିନ ବିତି ଯାଇଥିଲେ ବି ସୁଦ୍ଧା ସୌମ୍ୟର ହତ୍ୟାକାରୀ ଖୁଲାମଖୁଲା ବୁଲୁଛନ୍ତି। ହେଲେ ପୁଅକୁ ହରାଇ ବାପା ମାଙ୍କ ଆଖିରୁ ଲୁହ ଶୁଖୁନି। ଆଜ୍ଞା ହଁ, ଆମେ କହୁଛୁ ପଟ୍ଟାମୁଣ୍ଡାଇ ଥାନା ଅଧୀନରେ ଥିବା ଗଙ୍ଗାପଡ଼ା ଗାଁର ସୌମ୍ୟରଞ୍ଜନ ମଲ୍ଲିକଙ୍କ ଆତ୍ମହତ୍ୟା ଜନିତ ମୃତ୍ୟୁର କଥା। ସୌମ୍ୟ ସ୍କୁଲ ଜୀବନରୁ ନିଜ ସହପାଠୀ ପ୍ରିୟଙ୍କାଙ୍କ ପ୍ରେମରେ ପଡ଼ିଯାଇଥିଲା। ପ୍ରେମୀ ଯୁଗଳ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ସାଥୀ ହୋଇ ପାଠ ପଢ଼ୁଥିଲେ। ସ୍କୁଲ ଜୀବନରୁ ଉଭୟ ଉଭୟଙ୍କ ଘରକୁ ଯିବା ଆସିବା କରୁଥିଲେ। ହେଲେ ହଠାତ୍ ପ୍ରିୟଙ୍କାଙ୍କର ମା ସୌମ୍ୟଙ୍କୁ ନିଜ ଘରକୁ ଆସିବା ପାଇଁ ବାରଣ କରିଦେଇଥିଲେ ଓ ନୀଚ ଜାତିର ଆଖ୍ୟା ଦେଇ ବହୁ ତାଚ୍ଛଲ୍ୟ କରି କଟୁ ଭାଷା କହିଥିଲେ, ଯେଉଁ ଭାଷା ସୌମ୍ୟଙ୍କୁ ମାନସିକ ଆଘାତ ଦେଇଥିଲା, ଯାହାକି ସୌମ୍ୟ ସହିବା ଅବସ୍ଥାରେ ନଥିଲା। ପରେ ସେ ଚରମ ନିଷ୍ପତ୍ତି ନେଇଥିଲା ଓ ଶେଷରେ ବିଷ ପିଇ ଶୋଇଯାଇଥିଲା ରାଜରାସ୍ତା କଡ଼ରେ। ଆଗରୁ ଯେତେବେଳେ ଝିଅ ସହିତ ତାର ପ୍ରେମିକ ଆସି ମିଶୁଥିଲା, ସେତେବେଳେ ପ୍ରିୟଙ୍କାର ମାକୁ କଣ ଜଣାନଥିଲା ସୌମ୍ୟ ହରିଜନ ଘରର ପିଲା ବୋଲି? ଆଜି ହଠାତ୍ କାହିଁକି ଜାତିଭେଦର ପ୍ରଶ୍ନ? କଣ ପ୍ରିୟଙ୍କାକୁ ନୂଆ ପ୍ରେମିକ ମିଳିଗଲା ନା ସୌମ୍ୟଙ୍କ ପକେଟରୁ ପଇସା ସରିଗଲା ବୋଲି ଯାହା ଅଭିଯୋଗ ଆଣିଥିଲେ ସୌମ୍ୟଙ୍କ ପରିବାର। ତେବେ ଏପରି ଏକ ସ୍ପର୍ଶକତାର ବିଷୟ, ଯାହାକି ସୌମ୍ୟକୁ ଜୀବନ ହରାଇବାକୁ ବାଧ୍ୟ କରାଇ ଦେଇଥିଲା। ତେବେ ଦେଖିବାକୁ ବାକି ରହିଲା କେବେ ଅଭିଯୁକ୍ତକୁ ଧରୁଛି ପୋଲିସ ଆଉ କେବେ ଦୋଷୀକୁ ମିଳିବ ଦଣ୍ଡ। କେନ୍ଦ୍ରାପଡ଼ାରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ।